ଏମିତି ଅନେକ ଝିଅ ଅଛନ୍ତି, ଯେଉଁମାନେ ଛୋଟ ଛୋଟ କଥାରେ ଇମୋସନାଲ ହୋଇ କାନ୍ଦି ପକାନ୍ତି ଆଉ ଲୋକମାନେ ସେମାନଙ୍କୁ ମଜାକରେ ଦୁର୍ବଳ ବୋଲି ଭାବନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ସେଭଳି ଭୁଲ ଜମାରୁ କରନ୍ତୁ ନାହିଁ। କାହିଁକିନା ଛୋଟ ଛୋଟ କଥାରେ ଯେଉଁ ଝିଅମାନେ କାନ୍ଦି ପକାନ୍ତି, ସେମାନେ ବହୁତ ଖାସ୍ ହୋଇଥାନ୍ତି। ସେମାନଙ୍କ ପାଖରେ କିଛି ଭଲ ଗୁଣ ଥାଏ ଆଉ କିଛି ଖାସ୍ କ୍ୱାଲିଟି ଥାଏ। ତେବେ ଚାଲନ୍ତୁ ଜାଣିବା, ଯେଉଁମାନେ ଛୋଟ ଛୋଟ କଥାରେ କାନ୍ଦି ପକାନ୍ତି, ସେଇ ଝିଅମାନଙ୍କ ପାଖରେ କ'ଣ ସବୁ ଖାସ୍ ଗୁଣ ରହିଛି। ପ୍ରାୟତଃ ଛୋଟ ଛୋଟ କଥାରେ କାନ୍ଦୁଥିବା ଝିଅମାନଙ୍କୁ ଲୋକମାନେ ଦୁର୍ବଳ ବୋଲି ଭାବନ୍ତି, କିନ୍ତୁ ଏମାନେ ନିଜର କାନ୍ଦକୁ ନେଇକି ଜମା ବି ଖାତିର କରନ୍ତି। ସେଥିପାଇଁ ସେମାନେ ମେଣ୍ଟାଲି ଆଉ ଷ୍ଟ୍ରଙ୍ଗ ହୋଇଯାଆନ୍ତି। ଯେତେବେଳେ ୟାଙ୍କ ମନରେ ଦୁଃଖ ହେଇଯାଏ, ଛାତିରେ କୋହ ଭରି ଆସେ, ସେମାନେ ମନ ଖୋଲି କାନ୍ଦି ଦିଅନ୍ତି ଆଉ କାନ୍ଦି ଦେବା ଦ୍ୱାରା ସେମାନଙ୍କର ମନ ହାଲକା ହୋଇଯାଏ, ମାଇଣ୍ଡ ରିଲାକ୍ସ ହୋଇଯାଏ। ତ ଏମାନେ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ରହୁଥିବାରୁ ଏମାନଙ୍କର ମେଣ୍ଟାଲ କଣ୍ଡିସନ ବହୁତ ଭଲ ରହେ। କାହିଁକି ନା ଯେତେବେଳେ ବି ୟାଙ୍କ ଭିତରେ ଟେନସନ୍ ଆସୁଛି, କାନ୍ଦିକି ସେମାନେ ତାକୁ ବାହାର କରିଦିଅନ୍ତି। ତେବେ ଛୋଟ ଛୋଟ କଥାରେ ଇମୋସନାଲ ହୋଇ କାନ୍ଦୁଥିବା ଝିଅମାନେ ନିଜର ପାର୍ଟନରକୁ ଆଉ ପରିବାରର ଲୋକମାନଙ୍କୁ ବହୁତ ଭଲ ପାଆନ୍ତି। ଏମାନେ ନିଜର ପରିବାର ଛାଡ଼ି ବାହାରେ ରହିବାକୁ ଜମାରୁ ପସନ୍ଦ କରନ୍ତି ନାହିଁ। ଏମାନେ ନିଜର ପାର୍ଟନର ଆଉ ପରିବାରକୁ ଯେମିତି ଭଲ ପାଆନ୍ତି, ଠିକ୍ ସେମିତି ତାଙ୍କର କେୟାର ମଧ୍ୟ ନେଇଥାନ୍ତି। ଇମୋସନାଲ ଝିଅମାନେ ମଣିଷ ଭାବରେ ତ ଭଲ ହୋଇଥାନ୍ତି, ଏମାନେ ଜଣେ ଜଣେ ଭଲ ସାଙ୍ଗ ମଧ୍ୟ ହୋଇଥାନ୍ତି। ଏମାନେ ଇମୋସନାଲ ହୋଇଥିବାରୁ ସମସ୍ତଙ୍କର ମନ କଥାକୁ ସହଜରେ ବୁଝିପାରନ୍ତି। ଜଣେ ଯେତେବେଳେ ଦୁଃଖରେ ପଡ଼ିଥାଏ, ସେତେବେଳେ ତାର ମଜାକ ନ କରି ସେମାନେ ତାର ସାଥ ଦିଅନ୍ତି ଆଉ ତାକୁ ସାହାଯ୍ୟ ମଧ୍ୟ କରିଥାନ୍ତି। ଜଣେ ମଣିଷର ମନକୁ ଜାଣିବାକୁ ହେଲେ ତାକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ତେବେ ଝିଅମାନେ ଇମୋସନାଲି ଇଣ୍ଟେଲିଜେଣ୍ଟ ହୋଇଥିବାରୁ ଏମାନେ ଅନ୍ୟମାନଙ୍କର ମନର କଥା, ଅନ୍ୟର ଭାବନାକୁ ସହଜରେ ବୁଝିପାରନ୍ତି। ତେବେ ଯେଉଁ ଝିଅମାନେ ଛୋଟ ଛୋଟ କଥାରେ କାନ୍ଦି ପକାନ୍ତି, ସେମାନଙ୍କୁ ଦୁର୍ବଳ ଭାବନ୍ତୁନି। କାହିଁକି ନା ଯେତେବେଳେ ୟାଙ୍କ ଛାତିରେ କୋହ ଭରି ଆସେ, କାନ୍ଦି ଦେଲା ପରେ ଏମାନେ ହୋଇଯାଆନ୍ତି ଦୁନିଆର ସବୁଠୁ ଖୁସି ମଣିଷ। ତେବେ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ ଚ୍ୟାନେଲ ଆଦି ସ୍ପିରିଚୁଆଲ ଆଣ୍ଡ ମଡର୍ନ ୱାର୍ଲଡ, କାହିଁକି ନା ମୁଁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ସବୁବେଳେ ନେଇକି ଆସୁଥିବି। ଧନ୍ୟବାଦ।